କହିବାକୁ ଚାହିଁବି କି ଆଜି ଆମେ ପଶିବା ଖୋର୍ଦ୍ଧା ଚିଲିକା ମା କାଳିଜାଇଙ୍କ। ତ ଫ୍ରେଣ୍ଡସ୍, ଏଠି ଆଜି ଦିଲ୍ଲୀ ଭାଇ ଦେଖାଇଗଲା।
Hi, hello everyone.
ତ ହେ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଜୁହାର ଆଉ ନମସ୍କାର। ସୋ ମୁଁ କାଲି ଥିଲି ରମ୍ଭା ମା ଗାୟତ୍ରୀଙ୍କ ଶକ୍ତିପୀଠରେ। ସେଠି ମୋର ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ବହୁତ ଭଲ ଥିଲା। ଆମର ସବୁ ଦାୟିତ୍ୱ ନେଇଥିଲେ ଏହି ସାର୍।
ମୋ ନାଁ ଉମାକାନ୍ତ ସାହୁ। ଗାୟତ୍ରୀ ମନ୍ଦିର ରମ୍ଭା ଶକ୍ତିପୀଠର ମୁଁ ଟ୍ରଷ୍ଟି, ପରିଚାଳକ। ଏ ବ୍ୟକ୍ତି ବାହାରିଛନ୍ତି ଟୁରିଷ୍ଟରେ, ତ ଏଇଠି କିଛି ସମୟ ପାଇଁ ସେ ରହିଥିଲେ। ତେଣୁ ତାଙ୍କ ଯାତ୍ରା ସଫଳ ହଉ, ଏଇଥିକି କାମନା କରୁଛି।
ଆଜ୍ଞା, ଧନ୍ୟବାଦ ସାର୍ ଆପଣଙ୍କୁ। ହଁ ସାର୍, ଯାଉଛି।
ହଁ।
ବର୍ତ୍ତମାନ ମୁଁ ଖଲିକୋଟ ହାଇୱେ ରୋଡ଼ରେ। ତ ଆପଣଙ୍କୁ ଫାଇନାଲି କହିବାକୁ ଚାହିଁବି କି ଆଜି ଆମେ ପଶିବା ଖୋର୍ଦ୍ଧା ଚିଲିକା ମା କାଳିଜାଇଙ୍କ ମନ୍ଦିର। ୟାର, ଏଠି ପାହାଡ଼ ରାସ୍ତା, ସାଇକେଲ ଠେଲି ଠେଲି ଥକି ଗଲିଣି। ତ ଫ୍ରେଣ୍ଡସ୍, ଏଠି ଆଜି ଦିଲ୍ଲୀ ଭାଇ ଦେଖାଇଗଲା।
Hi, hello everyone. ତ ପ୍ଲିଜ୍ ଭାଇଙ୍କୁ ସପୋର୍ଟ କରନ୍ତୁ ବହୁ ମାତ୍ରାରେ, ମାନେ ପରିଶ୍ରମ କରିକି ସେ ଦେଖନ୍ତୁ ସାଇକେଲରେ ରନିଂ କରୁଛନ୍ତି। ତ ମୁଁ ଯାଉଥିଲି ଆକ୍ଚୁଆଲି ଖଲିକୋଟ, ତ ମୁଁ ବାଟରେ ଦେଖିଥିଲି ଯେହେତୁ ଷ୍ଟାମ୍ପ ଲାଗିଛି, ତ ମୁଁ ଜାଣିଦେଲି ଅବଭିୟସଲି ୟୁଟ୍ୟୁବର ହେଇଥିବେ, ତ ସେଥିପାଇଁ ତ ଆସିଲି ସପୋର୍ଟ କରିବା ପାଇଁ। ଓକେ, ତ ପ୍ଲିଜ୍ ଭାଇକୁ ଲାଇକ୍ କରିବେ, ସପୋର୍ଟ କରିବେ।
ଭାଇ, ମୋ ଦିଲକି ପୁରା ଧାଡ଼ୁଛି।
ଆଚ୍ଛା।
ମୁଁ ତ ଯାଇଥିଲି ଗଜପତି ଡିଷ୍ଟ୍ରିକ୍ଟ, ଯାଇକି ଆସିଥିଲି।
ଆଚ୍ଛା, ହଉ, ଠିକ୍ ଅଛି, ହଉ।
ଭାଇ, ମୋର ପ୍ଲାନିଂ ଥିଲା କି ମୁଁ ଏବେ ଫେରିଲା ରାସ୍ତାରେ ତମ ସହ ମିଟ୍ କରିବାର ଥିଲା।
ନିଅ। For you.
Thank you ଭାଇ।
ହେଲା, ଦେଖିକି ଟ୍ରାଭେଲ୍ କର ଆଁ?
ଆଜ୍ଞା।
ଏବେ କୋଉଠିକି ଯାଉଛ?
ଏବେ ମୁଁ କାଳିଜାଇ ଯାଉଛି।
କାଳିଜାଇ ଯିବ?
ହଁ।
ଦେନ୍ ତାପରେ?
ତାପରେ ରିଟର୍ନ ହେବି ଆମର ନିର୍ମଳଝର, ତାପରେ ଭୂତବାଲ ଦେଇକି କରତାଣି, ତାପରେ ତମ ସହ ମିଶିକି ଯିବି ବୋଲି ଭାବୁଥିଲି ଘରକୁ।
ଆଚ୍ଛା, ଆମର ତ ଏଇ ଜଷ୍ଟ ଖଲିକୋଟରୁ ହିଁ ପାଖ।
ଆଜ୍ଞା।
ବଟ୍ ମୁଁ ତ ଏଇଠି କହିପାରିବିନି କ୍ୟାମେରା ସାମ୍ନାରେ, ଖଲିକୋଟରୁ ପାଖ ଆଉ ହେଲା।
ହଉ।
ଓକେ।
ହଉ, ମିଶିକି ପୁଣି ଭାଇ।
ହଁ, ସିଓର। ହେଲେ ମୋ ପାଇଁ ଆଡ୍ରେସ୍ କହିବା ପାଇଁ ପଡ଼ିବ ନା ପଚାରି ପଚାରି ଯିବ ହାରି?
ହଉ ଭାଇ, ନାଇଁ, ମୁଁ ପଚାରି ପଳେଇବି। ହଉ, ମୁଁ ଭିଡ଼ିଓ ଅଫ୍ କରିଦେଉଛି, କହିଦିଅନ୍ତୁ ଆପଣ। ୟାର, ଆଜି ଦିଲ୍ଲୀପ ଭାଇଙ୍କ ସହ ଦେଖା ହେଲା, ତାଙ୍କ ସହ କଥା ହେଲି, ୟାର ସତ କହୁଛି ଏକଦମ ଦିଲ ଖୁସ ହେଇଗଲା, ମୁଡ୍ ଫ୍ରେଶ୍ ହେଇଗଲା। ତ ୟାର, ବହୁତ ଦିନ ଠାରୁ ଭାବୁଥିଲି କି ୟାର ଦିଲ୍ଲୀପ ଭାଇଙ୍କ ସହ ଦେଖା କରିବି, ଦେଖା କରିବି, ଦେଖା କରିବି, ବଟ୍ ଆଜି କି ଭାଗ୍ୟ ମୋର କି ରାସ୍ତାରେ ଦେଖା ହେଇଗଲା ଏମିତି। ତ ନାହିଁ, ଆଉ କିଛି ନାହିଁ। ତ ୟାର, ଆଉ କିଛି ଦିନ ୱେଟ୍ କର, ସ୍ପେଶାଲ ଦିଲ୍ଲୀପ ଭାଇଙ୍କ ସହ ମିଟଅପ୍ ଭିଡ଼ିଓ ବହୁତ ଶୀଘ୍ର ଆସିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟୋଲ୍ ଗେଟ୍ରେ ଆଣ୍ଡ ମୁଁ ରେଷ୍ଟ ନେବା ପାଇଁ ବସିଛି। ତ ଆଉ କିଛି ବାଟ ପରେ ଆମେ ଏଣ୍ଟ୍ରି କରିବା ଖୋର୍ଦ୍ଧା। ତ ଫ୍ରେଣ୍ଡସ୍, ମୁଁ ଏଠି ରାସ୍ତାରେ ଯାଉଥିଲି କି ଭାଇ ମୋତେ ରାସ୍ତାରେ ଅଟକେଇକି ମୋତେ ଡାକିଲେ କି କହିଲେ ଆମର ଭୋଜି ଅଛି, ଆସ ଖାଇ ଦେଇକି ଯିବ। ତ ଫ୍ରେଣ୍ଡସ୍, ଏଠି ଭୋଜି ହେଇଥିଲା, ତ ଏ ଭାଇ କହିଲେ, ଡାକିକି କହିଲେ କି ଆସ ଭୋଜି ଖାଇକି ଯିବ। ତ ମାଛ ଆଉ ଚିକେନ୍ ହେଇଥିଲା, ମାଟି ଦେଇକି ପଳେଇ ଆସିଲି। ଆଉ ଗୋଟେ କଥା କହିବି ଆପଣଙ୍କୁ କି ୟାର, ଏଇଠୁ ଖୋର୍ଦ୍ଧା ଏଣ୍ଟ୍ରି। ତ ଫାଇନାଲି ମୁଁ ଖୋର୍ଦ୍ଧାରେ ଏଣ୍ଟ୍ରି କଲି। ତ ଏଠୁ ଆଉ 4ରୁ 5 କିଲୋମିଟର ପରେ ପହଞ୍ଚିବା ମା କାଳିଜାଇଙ୍କ ଶକ୍ତିପୀଠରେ। ବର୍ତ୍ତମାନ ମୁଁ ନାଭେଲରେ ଅଛି ଆଣ୍ଡ ମୋ ସାଇକେଲ ହେଲା ଏଠି। ପାନ୍ଥନି ବେଶୀ ଯିବାକୁ ସେପଟେ ରାସ୍ତା, ତ ମୋତେ ସାଇକେଲ ସେପଟେ ନେଇକି ଯିବାକୁ ହେବ। ତ ଫ୍ରେଣ୍ଡସ୍, ଏଇଠି ମୋର ନାଇଟ୍ ହେଇଗଲା ଆଣ୍ଡ ଏଇଠି ମୋର ଜଣେ ରିଲେଟିଭ୍ ରୁହନ୍ତି, ମୋ ଦାଦା। ତ ତାଙ୍କ ଘରେ ଆଜି ନାଇଟ୍ରେ ଷ୍ଟେ କଲି। ଗୋଟେ ଜିନିଷ ଦେଖ, କେତେ ପାଖରୁ ମୁଁ ଦେଖୁଛି ଆଜି। ଦେଖ, ସେଇଠି ଦେଖ, ମୟୂର ଦେଖ, ଅଛି ମୟୂର। ୟାର, ଯେ ରିଏଲିରେ ଦେଖୁଛି ମୟୂର ପାଖରୁ ଏତେ, ମାନେ ଜଙ୍ଗଲରେ ଥିବା ମୟୂର। ତ ବର୍ତ୍ତମାନ ବାହାରି ପଡ଼ିଲୁ ଦାଦାଙ୍କ ସହ ମା କାଳିଜାଇଙ୍କ ଦର୍ଶନ କରିବାକୁ।
ଫାଇନାଲି ଆସି ପହଞ୍ଚି ଯାଇଛି ମା କାଳିଜାଇଙ୍କ ଶକ୍ତିପୀଠରେ। 50 ଟଙ୍କାରେ ଭଡ଼ା କରିକି ଡଙ୍ଗାରେ ଆସିପାରିବେ, ବେଶ ଖୁସିରେ ମାଆଙ୍କ ଦର୍ଶନ କରିପାରିବେ। ଏଠି ଆପଣ ଫଟୋ ବି ସୁଟ୍ କରିପାରିବେ ଆଉ ଖାଇବା ପିଇବା ପାଇଁ ସବୁ କିଛି ପାଇଯିବେ। ଏଠି ମାଆଙ୍କ ଦର୍ଶନ କଲି, ଏଠି ବହୁତ ବୁଲାବୁଲି କଲି। ଆଉ ଏବେ ଆମର ଯିବାର ସମୟ। ଏଠି ଆମର ଡଙ୍ଗା ବି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ଆସିଥିଲେ ରାୟଗଡ଼ାରୁ ମାଉସୀ। ମାଉସୀ, ରାୟଗଡ଼ାରୁ ଆସିଛ ପରା ତମେ? ରାୟଗଡ଼ାରୁ ଆସିଛ ପରା? ଏବେ ଡାଇରେକ୍ଟ ରାୟଗଡ଼ା ପଳେଇବ ନା ଆଉ କୋଉଠି ଯିବ? ରାୟଗଡ଼ା। ଆଚ୍ଛା।